ରାଜ୍ୟରେ ବଢ଼ୁଛି ଦୁଷ୍କର୍ମ ମାମଲା। ପ୍ରତି 4 ଘଣ୍ଟାରେ ପଞ୍ଜୀକୃତ ହେଉଛି ଗୋଟିଏ ମାମଲା। କଡ଼ା ଆଇନ, କଠୋର ଦଣ୍ଡ ବ୍ୟବସ୍ଥା ସତ୍ତ୍ୱେ କମୁନି ଅପରାଧ। ଗତବର୍ଷ ଅପେକ୍ଷା ଚଳିତ ବର୍ଷ ରାଜ୍ୟରେ ଅଧିକ ସଂଖ୍ୟକ ଦୁଷ୍କର୍ମ ମାମଲା ପଞ୍ଜୀକୃତ ହୋଇଛି।
ରାଜ୍ୟରେ ବଢ଼ୁଛି ନାରୀ ନିର୍ଯାତନା, ବଢ଼ୁଛି ଦୁଷ୍କର୍ମ ମାମଲା। 2019 ଏବଂ 2020ର ପ୍ରଥମ 6 ମାସର ତଥ୍ୟ ହିସାବକୁ ନେଲେ ଏହା ସ୍ପଷ୍ଟ ଜଣାପଡ଼େ। ଗତବର୍ଷ ଏହି ଅବଧି ମଧ୍ୟରେ ରାଜ୍ୟରେ 1149ଟି ଦୁଷ୍କର୍ମ ମାମଲା ପଞ୍ଜୀକୃତ ହୋଇଛି। ଚଳିତ ବର୍ଷ ଏହି ସମୟ ମଧ୍ୟରେ ପଞ୍ଜୀକୃତ ହୋଇଛି 1212ଟି ମାମଲା। ପ୍ରତି 4 ଘଣ୍ଟାରୁ କମ୍ ଅବଧି ମଧ୍ୟରେ ଗୋଟିଏ ଦୁଷ୍କର୍ମ ମାମଲା ପଞ୍ଜୀକୃତ ହେଉଥିବା ତଥ୍ୟ କହୁଛି। 2017ରେ 2221ଟି ଦୁଷ୍କର୍ମ ଅଭିଯୋଗ ପଞ୍ଜୀକୃତ ହୋଇଥିଲା। 2018ରେ ଏହି ସଂଖ୍ୟା ଥିଲା 2502। 2019ରେ ଏହି ସଂଖ୍ୟା 2950 ଛୁଇଁଥିଲା। ପଞ୍ଜୀକୃତ ହୋଇଥିବା ଦୁଷ୍କର୍ମ ମାମଲାରେ 30ରୁ 40% ପୀଡ଼ିତା ନାବାଳିକା ବୋଲି ଜଣାପଡ଼ିଛି।
ଲକଡାଉନ ସମୟରେ ସେକ୍ସୁଆଲି ହାରାସ ହେଇଛନ୍ତି ପିଲାମାନେ। ତାର କାରଣ ହେଲା ସମସ୍ତ ଏନଗେଜମେଣ୍ଟ ନଥିଲା, ନା ପିଲାମାନେ ଯାଉଥିଲେ ସ୍କୁଲକୁ ବା କଲେଜକୁ ଯାଉଥିଲେ, ନା ଯେଉଁମାନେ ଆବ୍ୟୁଜ୍ କରିଛନ୍ତି ସେମାନେ ସମସ୍ତେ ଘରେ ଲକଡାଉନରେ ରହିଲେ। ତେଣୁ ଏହାର ଯେଉଁ ସମ୍ଭାବନା ଥିଲା, ଆଶା ଥିଲା, ସେୟା ହିଁ ଘଟିଛି, ଆମେ ଯାହା ରିପୋର୍ଟରୁ ଆସୁଛି।
ଆଜି ସାଧାରଣ ଜନତା ସଚେତନ ହୋଇଛନ୍ତି। ଏହା ସହିତ ପ୍ରତ୍ୟେକ ମଧ୍ୟ ଚିନ୍ତା କରିବା ଦରକାର, ଏ ସମାଜରେ ପୁରୁଷର ଯେତିକି ଅଧିକାର ରହିଛି ସେତିକି ଅଧିକାର ମଧ୍ୟ ମହିଳାର ରହିଛି। ତେଣୁ ମହିଳାମାନେ ମଧ୍ୟ ତାଙ୍କର ଅଧିକାର ପ୍ରତି ସଚେତନ ହୋଇଛନ୍ତି, ସେ ଆଗକୁ ବଢ଼ିଛନ୍ତି। ଏ କ୍ଷେତ୍ରରେ ସମସ୍ତେ ଆଜି ସଜାଗ ହେବା ଦରକାର, ନାରୀ ସମାଜରେ କିଭଳି ଭାବରେ ସମ୍ମାନ ସହିତ ଜୀବନ ନିର୍ବାହ କରିବ।
ସେପଟେ ମାର୍ଚ୍ଚ ତୃତୀୟ ସପ୍ତାହରୁ ଲକଡାଉନ ସଟ୍ଡାଉନ ଯୋଗୁଁ ରାସ୍ତା ଦୁର୍ଘଟଣା 24% କମିଛି। ହେଲେ ଦୁଷ୍କର୍ମ, ଚୋରି, ରାହାଜାନୀ ଉପରେ ରୋକ ଲାଗିନାହିଁ। ରାଜ୍ୟରେ ପ୍ରତିବର୍ଷ ପଞ୍ଜୀକୃତ ହୋଇଥିବା ଅପରାଧ ମାମଲା ବଢ଼ି ବଢ଼ି ଚାଲିଛି। 2017ରେ ରାଜ୍ୟରେ ମୋଟ 1,03,866 ଅପରାଧ ପଞ୍ଜୀକୃତ ହୋଇଥିଲା। 2018ରେ ଏହି ସଂଖ୍ୟା 1,07,408କୁ ବୃଦ୍ଧି ପାଇଥିଲା। 2019ରେ ଏହି ସଂଖ୍ୟା 20% ବୃଦ୍ଧି ପାଇ 1,21,525ରେ ପହଞ୍ଚିଛି। ଅନ୍ୟପଟେ ଗତବର୍ଷ ପ୍ରଥମ 6 ମାସରେ ରାଜ୍ୟରେ 54,473ଟି ଅପରାଧିକ ମାମଲା ପଞ୍ଜୀକୃତ ହୋଇଥିଲା। ଚଳିତ ବର୍ଷ ଏହି ସଂଖ୍ୟା 15% ବୃଦ୍ଧି ପାଇ 62,817ରେ ପହଞ୍ଚିଛି। ଏହି ସମୟ ମଧ୍ୟରେ ହତ୍ୟା ମାମଲା 1.9% ହ୍ରାସ ପାଇଛି। ଡକାୟତି 6.6% କମିଛି। ଗୋଷ୍ଠୀ ସଂଘର୍ଷ 9.9% କମିଛି। ମାତ୍ର ବଳାତ୍କାର ମାମଲା 5.4% ବୃଦ୍ଧି ପାଇଛି।
ସାମାଜିକ ସଚେତନତା ଜନସାଧାରଣଙ୍କର ପିଲାମାନଙ୍କ ପ୍ରତି, ମହିଳାମାନଙ୍କ ପ୍ରତି, ଶିଶୁମାନଙ୍କ ପ୍ରତି ଯେଉଁ ପ୍ରକାର ଚିନ୍ତାଧାରା ରହିବା କଥା, ଯେଉଁ ପ୍ରକାର ସ୍ନେହ ଶ୍ରଦ୍ଧା ରହିବା କଥା ଏବଂ ସମାଜରେ ଆମର ଯେଉଁ ଦାୟିତ୍ୱ ରହିବା କଥା, ତାକୁ ଯଦି ଆମେ ନ ବୁଝିବା, ତାକୁ ଯଦି ଆମେ ନ ତୁଲେଇବା, ତାହେଲେ ଏ ପ୍ରକାର ଅପରାଧକୁ କଣ୍ଟ୍ରୋଲ କରିବା ବଡ଼ କଷ୍ଟକର।
ଆଇନ ସଂଶୋଧନ ହେଉଛି, ଦିନକୁ ଦିନ କଡ଼ା ଆଇନ ଆସୁଛି, ହେଲେ ଅପରାଧୀ ସାବାଡ଼ ହେଉନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।